ଭାରତୀୟ ମଜଦୁର ସଂଘର ବରଗଡ଼ ଜିଲ୍ଲା ଶାଖା ତରଫରୁ ଅଙ୍ଗନବାଡ଼ି ଆଶାକର୍ମୀ ସଂଘ 12 ଦଫା ଦାବି ନେଇ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟକୁ ଘେରାଉ କରିଥିଲେ। ରାଜ୍ୟ ସରକାର କରୁଥିବା ଅବହେଳା ବିରୁଦ୍ଧରେ ବାରମ୍ବାର ଧ୍ୟାନ ଆକର୍ଷଣ କରିବା ସତ୍ତ୍ୱେ ସମସ୍ତ ପ୍ରୟାସ ବିଫଳ ହେବାରୁ ସଂଘର ନିଷ୍ପତ୍ତି ମୁତାବକ ଦାବି ପୂରଣ ପର୍ଯ୍ୟନ୍ତ ଏହି ଧାରଣା ପ୍ରଦର୍ଶନ ଜାରି ରହିବ ବୋଲି କହିଛନ୍ତି। ସେହିପରି ପ୍ରତ୍ୟେକ ଦିନ ଗୋଟିଏ ଗୋଟିଏ ଜିଲ୍ଲାରୁ ଆଶାକର୍ମୀ ଓ ଅଙ୍ଗନବାଡ଼ି କର୍ମୀମାନେ ଧାରଣାସ୍ଥଳରେ ଆସି ଧାରଣା ଦେବେ ବୋଲି ନିଷ୍ପତ୍ତି ନିଆଯାଇଛି। ଏହି କ୍ରମରେ ଆଜି ବରଗଡ଼ ଜିଲ୍ଲାର ସମସ୍ତ ବ୍ଲକର ଶତାଧିକ ଆଶା ଓ ଅଙ୍ଗନବାଡ଼ି କର୍ମୀମାନେ ଜିଲ୍ଲା ସଭାନେତ୍ରୀ ରୀତା କୁମ୍ଭାରୀଙ୍କ ନେତୃତ୍ୱରେ ଧାରଣା ପ୍ରଦର୍ଶନ କରିଥିଲେ। ଅନ୍ୟମାନଙ୍କ ମଧ୍ୟରେ ଜିଲ୍ଲା ସଭାନେତ୍ରୀ ମମତା ମହାନ୍ତି, ସାଧାରଣ ସମ୍ପାଦିକା ଅରୁଣା ମହାପାତ୍ର, ଉପସଭାନେତ୍ରୀ କନିକା ମଲ୍ଲିକ ଓ ଭାରତୀୟ ମଜଦୁର ସଂଘର ନେତୃବୃନ୍ଦ ଉଦ୍ବୋଧନ ଦେଇଥିଲେ। ଆଶା କର୍ମୀମାନଙ୍କୁ 24 ଘଣ୍ଟା କାମ କରାଉଛନ୍ତି, କିନ୍ତୁ ସର୍ବନିମ୍ନ ମଜୁରୀ ଦେଉନାହାନ୍ତି। କର୍ମୀମାନଙ୍କୁ ହସ୍ପିଟାଲ କର୍ମଚାରୀମାନେ ଦୁର୍ବ୍ୟବହାର କରୁଛନ୍ତି। ଏପରିକି ଅନେକ ସମସ୍ୟା ବିଷୟରେ ଆଲୋକପାତ କରିଥିଲେ। ସଂଘ ତରଫରୁ ମୁଖ୍ୟମନ୍ତ୍ରୀ ଓ ପ୍ରଧାନମନ୍ତ୍ରୀଙ୍କ ଉଦ୍ଦେଶ୍ୟରେ ଦାବିପତ୍ର ପ୍ରଦାନ କରାଯାଇଥିଲା।
ଦେଖୁନ୍, ବିଗତ ନଭେମ୍ବର 21 ତାରିଖରୁ ଆମର କାର୍ଯ୍ୟବନ୍ଦ ଆନ୍ଦୋଳନ ଅଛି। ଆଜିକେ 36 ଦିନ ହେଇଗଲାନ। ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର କାମକି ଆମର ପାସ ଆମର ଗୋଟିଏ ମେସେଜଟା ନାଇଁ ଯିବାର। ସେଥିର୍ଲାଗି ବୋଲିକରି ଆଜି ବରଗଡ଼ ଜିଲ୍ଲାର ସମସ୍ତ ବ୍ଲକର ସମସ୍ତ ଅଙ୍ଗନବାଡି ଭଉଣୀମାନେ ଅଭିଭାବକ ମାନଙ୍କର ଲିଖିତ ସିଗ୍ନେଚର ଆନିଛନ୍। ଆର୍ ଆଜି ଆମେ କଲେକ୍ଟର ମ୍ୟାଡମଙ୍କର ମାଧ୍ୟମରେ ସିଏମ୍ ଆଜ୍ଞାଙ୍କୁ ଦେବାର ଲାଗି ଆଜି ଧାରଣା ନିଶାମଣି ସ୍କୁଲରୁ କଲେକ୍ଟର ମ୍ୟାଡମ ଅଫିସ ତକ ଆସିଛୁ। ସମାଧାନର ମୁଖ୍ୟମନ୍ତ୍ରୀ ଚାହିଁଲେ ଏବେ ସମାଧାନ ହେଇଯିବା। ଆମର ମୁଖ୍ୟତଃ 8ଟା ଦାବି ଅଛି। ପ୍ରଥମ ଦାବି ହେଲା ଆମର ଯେନ୍ ଆମର 6ଟା ଭଉଣୀ ମାନଙ୍କୁ ଆକ୍ରୋଶମୂଳକ ଭାବେ ଡିସଏଙ୍ଗେଜ କରାହେଇଛି, ତାଙ୍କୁ ପୁନଃ ନିଯୁକ୍ତି ଦିଆଯାଉ। ଦ୍ୱିତୀୟ ଆମ ମୁଖ୍ୟ ଦାବି ହେଲା ଅଙ୍ଗନବାଡି କର୍ମଚାରୀଙ୍କୁ ମାସିକ 18,000 ଟଙ୍କା ଦରମା ଦିଆଯାଉ ଆଉ ଅଙ୍ଗନବାଡି ସହାୟିକା ମାନଙ୍କୁ ମାସିକ 9,000 ଟଙ୍କା ଦରମା ଦିଆଯାଉ। ଅଙ୍ଗନବାଡି କର୍ମଚାରୀଙ୍କୁ ସରକାରୀ ନିଯୁକ୍ତି ଦିଆଯାଉ। ଆମର ଗୋଟେ ମିନି ଅଙ୍ଗନବାଡି କେନ୍ଦ୍ର ଅଛି, ତାଙ୍କୁ ମୁଖ୍ୟ ଅଙ୍ଗନବାଡି କେନ୍ଦ୍ରର ଘୋଷଣା କରାଯାଉ। ଆମର ଫ୍ରେଶ ସୁପରଭାଇଜର ପୋଷ୍ଟ ବନ୍ଦ କରିକରି ଆମର କାର୍ଯ୍ୟରତ ଥିବା ସ୍ନାତକଧାରୀ ଅଙ୍ଗନବାଡି କର୍ମୀମାନଙ୍କୁ ସୁପରଭାଇଜର 50% ପଦୋନ୍ନତି ଦିଆଯାଉ। ସରକାର ନ ଶୁଣିବା ପର୍ଯ୍ୟନ୍ତ ଆମେ ଆଗାମୀ 3 ତାରିଖରେ ଆମେ ଆମର ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଅଲ ଓଡ଼ିଶାର ସମସ୍ତ ଅଙ୍ଗନବାଡି କର୍ମୀ ଓ ସହାୟିକା ମାନେ ନୂତନ ବର୍ଷର ଭେଟି କରିବାକୁ ଯିବୁ। ଦେଖିବା ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଲାଜ ଲାଗୁଛି କି ଆମର ଫୁଲ ଗ୍ରହଣ କରିବେ।
ଆମର ତ 8ଟା ଦାବି ଅଛେ। ପ୍ରଥମ ଦାବି ହଉଛେ ଆମର ଅଙ୍ଗନବାଡି କର୍ମୀ 6ଟାକେ ଯେନ୍ ବାହାର କରାହେଇଛେ, ସେମାନଙ୍କୁ ପୁନଃ ନିଯୁକ୍ତି ଦେବା। ଦ୍ୱିତୀୟ ଦାବି ହଉଛେ ଆମର ଅଙ୍ଗନବାଡି କର୍ମୀମାନଙ୍କୁ ସରକାରୀ ମାନ୍ୟତା ଦେବା। 3 ନମ୍ବରଟା ହଉଛେ ଆମର ମିନି ଅଙ୍ଗନବାଡି କେନ୍ଦ୍ରକୁ କେନ୍ଦ୍ର କରବାଟା। 4 ନମ୍ବର ଦାବି ହଉଛେ, ଯେତେ ଦିନ ତକ ଆମର ଅଙ୍ଗନବାଡିକୁ ସରକାରୀ ମାନ୍ୟତା ଦିଆ ନାଇଁ ଯାଇ, ସେତେ ଦିନ ତକ ଆମକୁ ଅଙ୍ଗନବାଡି କର୍ମୀମାନଙ୍କୁ 18,000 ଟଙ୍କା ଦରମା ଆଉ ସହାୟିକାମାନଙ୍କୁ 9,000 ଟଙ୍କା ପ୍ରଦାନ କରବାଟା। ଆଉ 5 ନମ୍ବର ଦାବି ହଉଛେ ଆମର ଅଙ୍ଗନବାଡି କର୍ମୀମାନଙ୍କୁ ସରକାରୀ ମାନ୍ୟତା ଦେବାଟା। ଆଉ ଯେତେ ଦିନ ତକ ସରକାରୀ ମାନ୍ୟତା ନାଇଁ ଦିଆନି ହେ, ଆମକୁ 18,000 ଟଙ୍କା ଦରମା ଦେବାଟା। ଆମେ ଏସ୍ ତ 36 ଦିନ ହେଲାନ ଆମର ସରକାରୀ PMG ଛକ ନ ବସିଛନ୍, ତଥାପି ସରକାର ଆମର ଦୁଃଖକେ ନି ଶୁନବାର ଆଜ ତକ ବି। ଆଉ ଏତ୍କିଟା ଦାବି ଆମର ଅଛି।
ଆଜି ଆମେ 8ଟା ଦାବି ନେଇକରି ଜିଲ୍ଲାପାଳ ମହୋଦୟକୁ ଆସିଛୁ। ଦାବି ରହିଛେ, ଅଙ୍ଗନବାଡ଼ି କର୍ମୀକୁ ସରକାରୀ ମାନ୍ୟତା ଦିଆଯାଉ ଏବଂ ସାହାଯ୍ୟକାରୀଙ୍କୁ ସରକାରୀ ମାନ୍ୟତା ଦିଆଯାଉ। ଯଦି ସରକାରୀ ମାନ୍ୟତା ଦିଆ ଗଲେ ଅଙ୍ଗନବାଡ଼ି କର୍ମୀ ଆଶା ଅଙ୍ଗନବାଡ଼ି କର୍ମୀକୁ 18,000 ଆଉ ସହାୟିକାକୁ 9,000 ଟଙ୍କା ପ୍ରଦାନ କରାଯାଉ। ଆମର ଯେନ୍ 6 ଜଣ ଅଙ୍ଗନବାଡ଼ି କର୍ମୀ 2018 ମସିହାରେ ଆନ୍ଦୋଳନରେ ଯେନ୍ ବହିଷ୍କୃତ ହୋଇଛନ୍ତି, ତାହାକୁ ପୁନଃ ନିଯୁକ୍ତି କରାଯାଉ। ତାଇ ମିନି ଅଙ୍ଗନବାଡ଼ିକୁ ଅଙ୍ଗନବାଡ଼ି ମାନ୍ୟତା ଦିଆଯାଉ। ଆଉ ତାପରେ ହଉଛେ ଯେ ଅଙ୍ଗନବାଡ଼ି କର୍ମୀ 2018 ମସିହା ଯେନ୍ ଗ୍ରୀଷ୍ମକାଳୀନ ଅବକାଶ ଯେନ୍ ଲାଗୁ କରିଥିଲେ ସରକାର, ତାହା ପ୍ରଦାନ କରାଯାଉ। ଆଉ ଅଙ୍ଗନବାଡ଼ି କର୍ମୀକୁ ଯେନ୍ ମାନେ ଗ୍ରାଜୁଏସନ୍ ଅଛନ୍, ତାକୁ 50% ସୁପରଭାଇଜର ପଦବୀରେ ନିଯୁକ୍ତି କରାଯାଉ।
ବରଗଡ଼ରୁ ସୁଶୋଭନ ଦାସଙ୍କ ରିପୋର୍ଟ, A1 ଓଡ଼ିଶା।